ଜୟ ଜଗନ୍ନାଥ। ଆସନ୍ତୁ, ଆମେ ହଣ୍ଡା ଆମାଜ କେମିତି ଚଲେଇବା ଗୋଟିଏ ଦିନରେ, ଏହାର ଟ୍ରିକ୍ ଆପଣମାନଙ୍କୁ ବତେଇବି। ଆରାମସେ ଆପଣ ଗୋଟିଏ ଦିନରେ ଗାଡ଼ି ଚଲେଇ ପାରିବେ। ଦେଖନ୍ତୁ ହଣ୍ଡା ଆମେଜ ଗାଡ଼ି। ଦେଖନ୍ତୁ, ହଣ୍ଡା ଆମେଜ ଗାଡ଼ି ଗୋଟିଏ ଦିନରେ ଆପଣ କେମିତି ଚଲେଇ ପାରିବେ, ଆର ଟ୍ରିକ୍ ଆପଣଙ୍କୁ ମୁଁ ବତେଇବି। ପ୍ରଥମ ଜିନିଷ ଦେଖିନିଅନ୍ତୁ, ଗାଡ଼ିର ବସିବା ପୂର୍ବରୁ ପ୍ରଥମେ ଦେଖିବେ ଆପଣଙ୍କର ଡାହାଣ ପଟରେ ପ୍ରଥମ ଏକ୍ସିଲେଟର ଅଛି, ଆଉ ମଝିରେ ଏଇ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ବ୍ରେକ୍, ଇଏ ହେଉଛି ଏକ୍ସିଲେଟର। ଏ ତିନିଟିର ମୁଖ୍ୟ କାମ ହେଉଛି, ଆପଣମାନେ ଜାଣନ୍ତୁ, ଏକ୍ସିଲେଟର ବେଗ ବଢ଼େଇବା କମେଇବା ପାଇଁ ଏକ୍ସିଲେଟର କାମ, ଗାଡ଼ି କଣ୍ଟ୍ରୋଲ ବା ରଖିବା ପାଇଁ ବ୍ରେକ୍ର କାମ, କ୍ଲଚ୍ ଗାଡ଼ିର ବେଗ ବଢ଼ାଇବା ସହିତ ଗିଅର ଚେଞ୍ଜ କରିବାକୁ ପଡ଼ିବ। କ୍ଲଚ୍ କରିବା ମାଧ୍ୟମରେ ଆମେ ଗିଅର ଆଗ ବଢ଼େଇ ପାରିବା, କମେଇ ପାରିବା, ସେଥିପାଇଁ କ୍ଲଚ୍ର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ଦେଖନ୍ତୁ, ଏଇଟା ହେଉଛି ଗାଡ଼ିର ଗିଅର। ଆପଣ ଦେଖନ୍ତୁ, 1, 2, 3, 4, 5, ଆଉ ରିଭର୍ସ ଗିଅର ମଧ୍ୟ ରହିଛି। ଆପଣଙ୍କୁ ଏ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଆପଣଙ୍କୁ ଜଣାଇଥିଲି କେମିତି ଗିଅର ଲଗାଯାଏ। ଯେଉଁ ଟାଇପ୍ର ଗିଅର ଅଛି, ଗିଅରଟାକୁ ଦେଖନ୍ତୁ, ସେଇ ଟାଇପ୍ର। ବର୍ତ୍ତମାନ ଆପଣଙ୍କର ଗିଅର ଲିଭରଟି ନ୍ୟୁଟ୍ରାଲରେ ଅଛି। ନ୍ୟୁଟ୍ରାଲ ମାନେ ମଝିଆମଝି ଅଛି। ଯଦି ଆପଣ ଏମିତି ଲେଫ୍ଟକୁ ଆଗକୁ ଦେବେ, 1 ଲାଗିବ। ଯଦି ସେଇ ସିଧାରେ ଫେର ଲେଫ୍ଟକୁ ପଛକୁ ଦେବେ, 2 ଲାଗିବ। ସିଧା ସିଧା ଛାଡ଼ିଦେଲେ, ମଝିଆ ମଝି ଆଗକୁ ପେଲେ 3, ପଛକୁ ଗଲେ 4। ଆଉ ସେମିତି ବି ଆପଣ ରାଇଟ୍ ସାଇଡ଼କୁ ଟାଣି 5 ଲଗେଇବେ, ଆଉ ପଛକୁ ବ୍ୟାକ୍ କଲେ 6 ଲାଗିବ। ଏବେ ଗାଡ଼ି ଚଲେଇବା। ଆଜିକାଲି ସମୟରେ ତ ଗାଡ଼ି ଚଲେଇବା ପାଇଁ ସମସ୍ତଙ୍କର ବହୁତ ଇଚ୍ଛା, ନିଜେ କେମିତି ଗୋଟେ ନିଜର ଗୋଟେ କାର୍ ଚଲେଇବେ। ସେସବୁ ବିଷୟରେ ମୁଁ ଆପଣଙ୍କୁ ଚଲେଇବାଟା କେମିତି ଚଲେଇବ ଷ୍ଟାର୍ଟିଂ ପ୍ରଥମ, ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଗାଡ଼ିର ଚାବି। ଦେଖନ୍ତୁ, ଚାବି ଲାଗିଛି। ବର୍ତ୍ତମାନ ଅନ୍ କଲି, ଏବେ ଗାଡ଼ି ଓକେ ହେଲା, ରିଡ଼ିଂ ଆସିଗଲା। ଗାଡ଼ି ଚଲେଇବା କେମିତି ଚଲେଇବା ଦେଖନ୍ତୁ। ଏଠି ଗାଡ଼ିଟା ଗିଅରକୁ ପ୍ରଥମେ ନ୍ୟୁଟ୍ରାଲ୍ କରିବା। ନ୍ୟୁଟ୍ରାଲ୍ କଲା ପରେ ଏଇଠି ଦେଖନ୍ତୁ କ୍ଲଚ୍, ଏଇ ମଝିଟା ହେଲା ବ୍ରେକ୍, ଲାଷ୍ଟ ହେଲା ଏକ୍ସିଲେଟର। ମୁଁ ବର୍ତ୍ତମାନ ଗାଡ଼ିକି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଗାଡ଼ିକି ଷ୍ଟାର୍ଟ କଲି। ଗାଡ଼ି ବର୍ତ୍ତମାନ ଆପଣଙ୍କର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଗିଅର ଲଗେଇବା। ଏଇଠି ଦେଖନ୍ତୁ, କ୍ଲଚ୍ ଫୁଲ୍ କଲି। ଏଇଠି ଦେଖନ୍ତୁ, ଗିଅର 1 ନମ୍ବର ଲଗେଇଲି। ଏଇଠି ଦେଖନ୍ତୁ ହ୍ୟାଣ୍ଡ ବ୍ରେକ୍, ହ୍ୟାଣ୍ଡ ବ୍ରେକ୍କୁ ଡାଉନ୍ କଲି। ଏଇଠି ଟିକେ ଦେଖୁଥିବେ, କ୍ଲଚ୍କୁ ଧୀରେ ଧୀରେ ଛାଡ଼ିଲେ ଗାଡ଼ି ଆସ୍ତେ ଆସ୍ତେ ବଢ଼ିଲା ବଢ଼ିଲା, ଗାଡ଼ି ଚାଲିଲା। ଯେଉଁଠି ଗାଡ଼ି ରଖିବାକୁ ଚାହିଁବି, ଏଇଠି ଆପଣଙ୍କୁ ବ୍ରେକ୍ କଲି। ବ୍ରେକ୍ କଲେ ଗାଡ଼ି ରହିଲା। ଫେର କ୍ଲଚ୍କୁ ଧୀରେ ଧୀରେ ଛାଡ଼ିଲେ, ଏକ୍ସିଲେଟର ଟିକେ ଦେଲେ ରହିଲେ। ଏମିତି ଗାଡ଼ି ଚାଲିବ। ଏହା ସହିତ ଗାଡ଼ି କେମିତି ଚଲେଇବେ ପୁରା ଟ୍ରାଏଲ୍ ଆପଣଙ୍କୁ ଦେଖେଇବି। ଗୋଟେ ଜୟ ଜଗନ୍ନାଥ। ଆମର ଜଣେ ଭାଇ ଗାଡ଼ି ଚଲେଇବେ ବୋଲି ଭାରି ଇଚ୍ଛା। ଆଜି ପ୍ରଥମ ଟ୍ରେନିଂରେ ସେ କ'ଣ ଚଲାଉଛନ୍ତି ଆପଣମାନେ ଦେଖନ୍ତୁ। ଭାଇ, ଗାଡ଼ି ଆପଣ ଚଲେଇବାକୁ ବହୁତ ଇଚ୍ଛା ନା?
ବହୁତ ଖୁସି।
ଚଲେଇବେ ନିଶ୍ଚିତ। ଆଉ କେମିତି ଚଲେଇବେ, କ'ଣ କ'ଣ କରିବେ, ମୁଁ ଆପଣଙ୍କ ପାଖରେ ଉପସ୍ଥିତ ଅଛି, କରନ୍ତୁ।
ଠିକ୍ ଅଛି, କ'ଣ କରିବାକୁ ପଡ଼ିବ? ଚାବି ଅନ୍ କଲି।
କଲେ।
ଆପଣ
ଚାବି ଅନ୍ କଲା ପରେ ଆଉ କ'ଣ କରିବେ?
ନାଇଁ, ଷ୍ଟାର୍ଟ କରିବା ଆଗେ।
ଷ୍ଟାର୍ଟ କରନ୍ତୁ।
ଷ୍ଟାର୍ଟିଂ।
ଷ୍ଟାର୍ଟିଂ କରନ୍ତୁ। ଷ୍ଟାର୍ଟ ହେଇଗଲା।
କହିଥିଲେ ଆପଣ 1 ନମ୍ବର ଗିଅର ପଡ଼ିବ।
ତାପରେ ଆପଣ ଗୋଡ଼ କ୍ଲଚ୍ ବ୍ରେକ୍ କୋଉଠି ରହିଛି?
ଗୋଡ଼ କେବଳ ବ୍ରେକ୍ ଜାଗାରେ ଅଛି ଗୋଡ଼। କ୍ଲଚ୍ ଧୀରେ ଧୀରେ ଛାଡ଼ିଲେ ଗାଡ଼ି ଗଡ଼ିବ ଆପଣ କହିଥିଲେ। ତାପରେ ଏକ୍ସିଲେଟରରେ।
ଏବେ ଗାଡ଼ି ଆପଣଙ୍କ ଷ୍ଟାର୍ଟ ହେଇଯାଇଛି?
ନିଶ୍ଚିତ ହେଇଯାଇଛି।
ତାହେଲେ କ'ଣ କରିବେ ଏବେ?
ବର୍ତ୍ତମାନ 1 ନମ୍ବର ପକେଇଲି।
କେମିତି ମନୁ କ୍ଲଚ୍ କରିବେ ନା ସେ?
କ୍ଲଚ୍ କରିକି ପକେଇବି।
କ୍ଲଚ୍ କରି ରଖିଛନ୍ତି।
କ୍ଲଚ୍ କରି ରଖିକି 1 ନମ୍ବର ପକେଇଲି।
ପକେଇଲେ, କେତେ ନମ୍ବର ଲାଗିଛି ଗିଅର?
1 ନମ୍ବର ଲାଗିଛି।
ତାପରେ ଏବେ କ'ଣ କରିବେ?
ଏବେ ବର୍ତ୍ତମାନ ଧୀରେ ଧୀରେ ଛାଡ଼ିଲେ କ୍ଲଚ୍ ଗାଡ଼ି ଆଗକୁ ଗଡ଼ିବ।
ଆଚ୍ଛା, ହଉ, ଦେଖିବା ଧୀରେ ଧୀରେ କ'ଣ କରିବା କଥା କରନ୍ତୁ। ଗାଡ଼ି ଯଦି ବଢ଼ୁଥିବ, ଆମେ ଆପଣ ଚକାକୁ ଦେଖୁଛୁ।
ଠିକ୍ ଅଛି।
ଡୋର୍ ବାଡ଼ାନ୍ତୁ। ତାହେଲେ 1 ନମ୍ବର ଲାଗିଛି।
1 ନମ୍ବର ଲାଗିଛି।
ଓକେ। କ'ଣ ଭାବୁଛନ୍ତି, ଏଥର ଗାଡ଼ି ଚଲେଇ ପାରିବେ?
ନିଶ୍ଚିତ ଚଲେଇ ପାରିବେ ଆପଣ।
ତାହେଲେ
ଯାହା ଯାହା କହିଥିଲେ ଏଇଟା ପୁରା 5 ମିନିଟ୍ରେ ଆପଣ ଗାଡ଼ି ଶିଖେଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଚଲେଇ ପାରିବେ କମ୍ଫର୍ଟେବଲ୍ ହିସାବରେ?
ନିଶ୍ଚିତ କମ୍ଫର୍ଟେବଲ୍ ଚଲେଇ ପାରିବି।
ଏମିତି ଧୀରେ ଧୀରେ ଚଲେଇଲେ ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହେଇଗଲେ ସବୁ କିଛି ସମ୍ଭବ ହେଇପାରିବ, ନାଇଁ କି?
ନିଶ୍ଚିତ ସାର୍।
ତମେ ଏପଟେ ବସ ଟିକେ।
Okay, thank you.